ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସକାଳୁ ସକାଳୁ ଉଠିକି ପଳେଇ ଯାଇଛି କମ୍ପାନୀ ଭିତରକୁ। ଆଉ କମ୍ପାନୀ ଭିତରେ ମୋର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଲା। ଆଉ ମେସିନ୍ ଫେସିନ୍ ଆମର ଟିକେ କାମ ଅଛି। କମ୍ପାନୀ ଭିତରକୁ ପଳେଇ ଯାଇଛି, ଖାଇନାହିଁ, ଆଉ ଗଲେ ଖାଇବା। ଆଉ ଏଠି ମିସ୍ତ୍ରୀ ଆସିଲେ ବାଗିବାକୁ। ତ ପାଣି ଫାଣି ଥିଲା ନା, ପାଣି କଢ଼ା ହେଉଛି। ପାଣି ବାହାରିଗଲା ପରେ ଯିବି, ଦେଖିବା ସେ କ'ଣ ଅଛି, ଦେଖିକି ଖାଇଦେଇକି ଆସିବା। ଆଉ ଆସିଲା ବେଳକୁ କାମ କରିବା, କାମ ଅଛି ଇଆଡ଼େ। ଖାଇବାକୁ ଦଉନୁ, କ'ଣ ରଖିଛୁ? ସକାଳ ସକାଳ ହେଲାନି, ଖାଇବାକୁ ନ ଦେଇକି ଏଠି ଇଏ ତା ପୁଅକୁ କହିଲା। ହଁ।
ସିଏ ଆଗ ଖାଇବ, ତମେ ଅପେକ୍ଷା କରିବ।
କ'ଣ କାଢ଼ିବୁ?
ଚୁଡ଼ାମୁଢ଼ି ଖାଇବ ବା।
ଚୁଡ଼ାମୁଢ଼ି ବୋଧେ ଅଳ୍ପ ଅଳ୍ପ ଦେଇଦେ। ମଟର ବି ଦେଇଛୁ ନା କ'ଣ ତରକାରୀ ରାନ୍ଧିବା ପାଇଁ?
ହେ, ଆଇଁଷ।
ଆଇଁଷ ରବିବାର ଆଇଁଷ ଖାଏ ନା।
ଆଉ ରବିବାର।
ପାପି ପାପି ଲୋକ ନେଇକି।
ଏଇ।
ନେଇଯା ଗାଡ଼ି ସେପଟକୁ ନେଇ ପଳେଇ ଚାଲ। ସକାଳୁ ସକାଳୁ ଚୁଡ଼ା ବେଚିଲା, ଚୁଡ଼ା ଖାଇବି। ଦେ ଚୁଡ଼ା ଖା, ପେଟ ଥଣ୍ଡା ରହିବ ମୋର। ତୁ କ'ଣ ଖାଇବୁ?
ମୁଁ କ'ଣ ଖାଏ ଦେଖିବା।
ହଁ।
ମୁଁ ଖାଲି ମୁଢ଼ି ଖାଇବି।
ଖାଲି ମୁଢ଼ି ଖାଇବୁ?
ଚୁଡ଼ା ଭଲ ଲାଗୁନି।
ଚୁଡ଼ା ନ ଖା, ଆଉ ମୋତେ ଚୁଡ଼ା ଦେ।
ଦରମାଟା ଟିକେ ମାଗ, ଦଉ ଜଲ୍ଦି।
କ'ଣ?
କହିଲି ଦରମାଟା ଟିକେ ମାଗ, ଦଉ ଜଲ୍ଦି, କିଣା କିଣି କରିବା ଖା। ଏ ସକାଳୁ ପଇସା ପତ୍ର ରହୁନି ନା, ଖା କ'ଣ ବିସ୍କୁଟ କି ଅନ୍ୟ କୌଣସି ଜିନିଷ ଖାଇବା ପାରିବନି। ପରିବା ପତ୍ର ଦେଖୁଛ ନା, ପରିବା ପତ୍ର କିଛି ନାହିଁ, ଖାଲି ଆଳୁରେ ଖାଉଛି, ଆଳୁରେ କାମ ଚାଲୁଛି। ଶୁଣ, ଏଇଟା ଇଏଡ଼େ ଧତରା କମ୍ପାନୀ, ଧତରା କମ୍ପାନୀ କି ତ ଛାଡ଼ୁନ, ପଡ଼ିକି ରହିଛ, ପଇସା ଦଉନ ତ।
ପାଣି ଚୁଡ଼ାରୁ କାଢ଼ିଲୁ?
ହୁଁ, ଢାଳିକି ଆଉଥରେ ପାଣି ଦେଇଛି।
ଏଇ ଧତରା କମ୍ପାନୀରେ ରହିଲୁନି ଆଉ 10 ବର୍ଷ ହେଇଗଲାଣି।
ରହିଲନି।
ତୁ ଆଇଲୁ ବୋଲିକି କ'ଣ ଛାଡ଼ିଦେବୁ?
ମୁଁ ଆଇଲି ମଲା, ଆଗରୁ ତମେ ଥିଲ ଅଲଗା, ତମେ ବାହା ହେଇନଥିଲ, ସେତେ ତମର ପଇସା ପତ୍ର ଦରକାର ନଥିଲା। ଯେମିତି ଆଗରୁ ତମକୁ 5 ମାସ 10 ମାସରେ ଥରେ ଦେଇ ଦଉଥିଲା, ତମକୁ ଚଳି ଯାଉଥିଲା। ଆଉ ବାହା ହେଲାଣି, ଆଗ ଅଲଗା ଥିଲ, ଏବେ ଅଲଗା, କ'ଣ ସମାନ ଅଛି? ସଙ୍ଗ ସଙ୍ଗ ହଉଛି, ସଙ୍ଗ ସଙ୍ଗ ହଉଛି ମୋବାଇଲ।
କ୍ୟାମେରା ସଙ୍ଗ ଅଛି।
ଫାଟି ଫୁଟି ଯିବ ନା କ'ଣ?
ନା, ସେ ମଝିରେ କ'ଣ ପାଇଁ ହୁଏ କେଜାଣି?
ଯୋଉ ପଡ଼ିଯାଇଛି।
ହୁଁ, ସେଇଥିପାଇଁ।
ସେଇଥିପାଇଁ ସେଇ ସେବେଠାରୁ କିଛି ନା କିଛି ଗୋଟେ ବାହାରୁଛି।
ମୋବାଇଲଟା ଖରାପ ହେଇଯାଇଛି, କ୍ୟାମେରା ଅନ୍ କଲା ବେଳକୁ ମଝିରେ ତାର ଏବେ ବି ହେଉଛି କ'ଣ ହେଇଗଲା।
କେମିତି କହିଲ, ଯୋଉ ପୁରୁଣା ପୁରୁଣା କାଳିଆରେ ବ୍ଲାକ୍ ହ୍ୱାଇଟ୍ ଟିଭି ନଥିଲା ନା, ଝିଲିମିଲି ଝିଲିମିଲି ହୁଏ, ସାଉଣ୍ଡ ହୁଏ, ହଁ, ସେମିତି ହଉଛି।
ଚୁଡ଼ା ଟିକେ ଅମୁଲ ପକେଇ ଦେଉଛି, ଅମୁଲ ପକେଇବା, ମୁଢ଼ି ଅମୁଲ ବିସ୍କୁଟ ପକେଇ ଖାଇଦେଇକି ଯିବା। କାମ ଅଛି ତଳେ ଟିକେ, ହଁ, ସେଠି କାମ ସାରିକି ଆସିବା। ଆଉ କାମ ତ 2 ଦିନ ବନ୍ଦ ଅଛି, ମେସିନ୍ ଖରାପ। ଆଉ ଟିକେ କାମ ଅଛି, କାମଟା ସାରି ଦେଇକି ଆସିବା ଆଉ।
ଭଲ ଦଶା ଅଛି, ଭଲରେ ଚଳିବାର ଅଛି ଟିକେ ଭଲ ଅଲଗା କିଛି କମ୍ପାନୀ ଗୋଟେ ଦେଖ, ଯୋଉ ଅଲଗା କାମ କିଛି। ଏଇଠି ଦମ ଏଇଠି ରହିହବନି, ବହୁତ ପଇସା ପତ୍ର ଦଉନି, କିଛି ନାହିଁ ଠିକ୍। ଏଇ କାମରେ ପୁଣି ଟାଇମ୍ ଟେବୁଲ୍ ନାହିଁ। ମୁଁ ନା ଢୁଁ, ତମେ ଆଗରୁ ବ୍ୟାଚେଲର ଥିଲ, ତମ ଚଳି ଯାଉଥିଲା। ତମକୁ 5 ମାସରେ କ'ଣ, 2 ବର୍ଷରେ 3 ବର୍ଷରେ ଥରେ ଦରମା ଦଉଥିଲା ଘରକୁ ଗଲାବେଳକୁ। ସେମିତି ଆଉ ଚଳିବନି, ଟାଇମରେ ଦବ।
ଘାଣ୍ଟ ଘାଣ୍ଟ, ଭଲସେ ଘାଣ୍ଟ। ଚୁଡ଼ା ମୁଢ଼ି ହେଇଗଲା, ଖାଇଦେବା, ଯିବା କାମ ସାରିକି ଆସିବା ସିଆଡ଼ୁ ଟିକେ।
ହେଇଲ ବିସ୍କୁଟ ପକେଇନି।
ବିସ୍କୁଟ ମନଟା କୁଆଡ଼େ ହେଉଛି ବିସ୍କୁଟ ବାବା?
ମୋ ମନଟା ଅଛି ଟିକେ ପଇସା।
ଖାଲି ପଇସା, ଜୀବନ କିଛି କରିବନି, ଖାଲି ପଇସା ପଇସା।
ମୁଁ ଖାଲି ସକାଳ ପାଇଲେ ମୋର ଖାଲି ପଇସା ହିଁ। ମୁଁ ଭାବୁଛି ସକାଳ ପାଇଲା ବେଳକୁ ଖାଲି ଡେଲି ଖାଲି 1000 500 ପାଖରେ ଥାନ୍ତା। ମାନେ ସକାଳୁ ଉଠୁ ଉଠୁ ଖାଲି 1000 500 ପାଖରେ କିଏ ଦେଇଦିଅନ୍ତା।
ତ ନେଇକି କ'ଣ କରିବୁ 1000 500? ପିମ୍ପୁଡ଼ି ହେଇଯାଇଛି।
ହଁ, ଭଲ।
ବିସ୍କୁଟ ପିମ୍ପୁଡ଼ି ହେଇଯାଇଛି, ଭାଗ୍ୟ ଖରାପ।
ଟିକେ ଜରି କେମିତି ପିମ୍ପୁଡ଼ି କାଟିକି ପଶି ଯାଉଛନ୍ତି ମ, ଦେଖୁଛ ନା? ମୁଁ ଜରି ତମରି ଆଗରେ ଚିରିଲି, ସିଲ୍ ଥିଲା, ଜରିକି ବି ପିମ୍ପୁଡ଼ି ଖାଇକି ପଶି ଯାଉଛି।
ସେ କଣାକୁ ଟିକେ ରହୁଛୁ, ଏଇଠି ପଶି ଯାଉଛି।
କଣା କେମିତି ରହିବ? ପିମ୍ପୁଡ଼ି ନିଜେ କାଟି ଦେଇଛି ପିମ୍ପୁଡ଼ି।
ସେ ତ ମୁଁ ଖାଇବି।
କ'ଣ ହେଇଛି? ପିମ୍ପୁଡ଼ି କ'ଣ ଭିତରେ ପଶିଛି?
ହଉ ଛାଡ଼।
ବାଛିକି ଦଉଛି।
ହଉ ଦେ।
କହିଲି କିଣିଲେ ଏଇନା 200 250 ଟଙ୍କା ନବ। ମିଶୋରେ କାହିଁକି 2-4 ହଳ କାହିଁକି ଏକାଥରକେ ନ ମଗେଇଦେବି 150 200 ଟଙ୍କାରେ?
ଓହୋ, ଏଇଟା ତୋ ପାଇଁ ନୁହେଁ, ତୋ ବୋଉ ପାଇଁ।
ଏରା ଝିଅ ମାନଙ୍କର ନୁହଁ, ଏଟା ବୁଢୀ ମାନେ ବୟସ୍କ ଲୋକମାନଙ୍କର। ତାଙ୍କର କାନ ଯୋଉ ଛିଣ୍ଡିଯାଏ, ଉହୁଳି ଯାଏ ତ, ଏଇଟା ଏ କାନରେ ଏମିତି ଲଗେଇକି ସେଟ୍ କରିକି ଲଗା ହୁଏ, କାନ ଉହୁଳିବନି ବୋଲି।
ଏମିତି କଥା।
ବୟସ୍କ ଲୋକ ନହେଲେ ଯୋଉ ବୟସ୍କ ଲୋକ ନହେଲେ ଏଇ ବ୍ରହ୍ମପୁରିଆ ମାନେ, ବ୍ରହ୍ମପୁରିଆ ଲୋକ ବେଶୀ ଲଗାନ୍ତି। ଯାହା ଟିକେ କାନ ଟିକେ ଯାହାର ଛିଣ୍ଡି ଯାଇଥିବ, ସେ ଲଗାନ୍ତି।
ହଁ, ଭଲ। ତୁ ଟିକେ ପିନ୍ଧି ପାର, କେମିତି ଲାଗୁଛି ଦେଖିବା।
ଏଗୁଡ଼ା ଏଇ କାନରେ ପିନ୍ଧନ୍ତିନି। ତାର ଅଛି କାନ ଛିଣ୍ଡିବା କାନର ଅଲଗା। ଯାହା କାନ ଛିଣ୍ଡି ଯାଇଥିବ, ଉହୁଳି ଯାଇଥିବ, ସେ କାନର ଅଲଗା। ଏଇ କାନରେ ହବନି।
ହଁ, ହଉ, ତୁ ମଗେଇ ପିନ୍ଧୁ, ପିନ୍ଧ ମଗେଇକି। ତାର ଯେତେବେଳେ ଦେଖିଲା ବେଳକୁ ତାର ସେତେବେଳେ ଅନଲାଇନ୍ରେ କିଛି ନା କିଛି ଗୋଟେ ଆଉଛି। କ'ଣ କହିବ, ମୁଁ କାଙ୍ଗାଳି ଏଠି, ପଇସା ନେଇ ଟଙ୍କାଟେ ପଇସା ଖାଇବାକୁ, ତାର ଅନଲାଇନ୍ ସବୁବେଳେ ଆଉଛି। ହଁ, ଛାଡ଼।
ହଁ, ଦେ ଏଠି ତୁଳା ଦେଇକି।
ଦେ, ଏଇଟା ଆଇ ପିନ୍ଧିବ। ଆଇ ପାଇଁ ତ ମାମା ମଗେଇଛି।
ଦେ, ଆଇ ପିନ୍ଧିବ। ଏକ, ଦୁଇ, ତିନି, ଚାରିଟା।
ଭଲ କରିଛୁ, ତ ବୋଉ ଖୁସି ହେଇଯିବ ଦେଖିକି ନା।
ହଁ, ହଳେ ଜାଗାରେ ଚାରିଟା ଦେଖିଲେ ଖୁସି ହେଇଯିବ।
ହଉ।
ଛି ଧନ, କେମିତି ରହିଥିଲା ମ?
ସେମିତି ଥିଲା, ସେମିତି ସବୁ ତୁଳା ଉପରେ ରହିଥିଲା।
ସିଧାରେ?
ହଁ।
ସିଧାରେ କେମିତି? ବେଶୀ ତ ଲମ୍ବା ହଉଛି, ସିଧାରେ କେମିତି ଥିଲା?
ସେ ମୁଡ଼ିକି ରଖା ହେଇଥିଲା।
ଭାଙ୍ଗି ଯାଉଛି ଏଇନା କେମିତି?
କିଛି ହବନି।
ଏମିତି ଥିଲା।
ହଁ, ସେ ରଖିଦେ। ମେସିନ୍ ଖରାପ ଦୋଷରୁ ମୁଁ 2-3 ଦିନ ହେଲା କାମ ବନ୍ଦ, ଆଉ ବସି ବସି ବିରକ୍ତ ଲାଗୁଛି। କୁଆଡ଼େ ଯିବା, ଟିକେ ବୁଲାବୁଲି କରିକି ଆସିବା। ବର୍ଷା ବି ଉଠେଇଛି, ବର୍ଷା ପକେଇନି ମଧ୍ୟ, 3ଟା 4ଟା ବେଳକୁ ବର୍ଷା ପକଉଛି। କ'ଣ କହୁଛୁ? ନା, କାନ୍ଧରେ ବସ ନା, ପଡ଼ିଯିବୁ। ନାଇଁ, କାନ୍ଧରେ ବସ ନା, ପଡ଼ିଯିବୁ। ବିରକ୍ତ ଲାଗିଲାଣି, କାମ ଫାମ ବନ୍ଦ ଅଛି, କିଛି କାମ ନାହିଁ। କେତେ ବସି ମୋବାଇଲ ଦେଖିବି? ପ୍ରବଳ ବିରକ୍ତ ଲାଗିଲାଣି। ଦେଖିବା ଶିବାନୀ କ'ଣ ରୋଷେଇ କରିଛି ଖାଇବା ପାଇଁ। କ'ଣ ଏଇଟା? ଗଞ୍ଜି ନାହିଁ ନା ଆମର? ହଉଲୋ, କ'ଣ ରୋଷେଇ କରୁଛୁ? ସାଙ୍ଗେ ସାଙ୍ଗେ ମୋବାଇଲ।
ଆଉ ଗୋଟେ ପାର୍ସଲ ଆସିବ ନା, ମୁଁ କହିଲି ଏକାଥରେ ଦିଟା ଯାକ ଦେଲାନି।
କେତେ ପାର୍ସଲ ଏଇଟା ମଗଉଛି କି ଆଣେ, ପଇସା ନାହିଁ ଖାଇବା।
ସାତଟା ମଗେଇଛି।
ସାତଟା ପାର୍ସଲ ଇଏ ଶିବାନୀ ମଗେଇଛି। ଜାଣିଥିବେ।
ସାତଟା ପାର୍ସଲ, ଆହୁରି ପାଞ୍ଚ ଛଅଟା ଆସିବ।
ଆଉ 20-25ଟା ମଗେଇ ଦଉନୁ। ସାତଟା ପାର୍ସଲ ଇଏ ମଗେଇଛି, ସାତଟା ଦୁଇଟା ହେଇଛି ବୋଧେ।
ଆହୁରି ଚାରି ପାଞ୍ଚଟା।
କ'ଣ ଏଇଟା?
ଭାତ ଯେ ବଳିଛି, କଣ ଭାବୁଛି ରୋଷେଇ କରିବି ପଖାଳ।
ଭାତ ଯଦି ବଳିଛି, ରୋଷେଇ କର ନା। କେତେ ଭାତ ହେଇକି ବଳିବ ଭାତ ଏତିକି?
ପଖାଳ।
ଥାଉ, ପଖାଳ ଖାଇଦେବା, କାହିଁ ରୋଷେଇ କରିବ? ଭାତ ପ୍ରବଳ ଆମର ବଳିଛି।
କାଲି ଏମିତି ଫୋପଡ଼ା ହେଲା, ରାତିରେ ଅଧା ଭାତ ଫୋପାଡ଼ିନ।
ଆଉ ଭାତ ରୋଷେଇ କରନା। ଏଇଟା କି ତରକାରୀ କରୁଛୁ ଏଇଟା?
ମଟର।
ମଟର କଷା କରିଦେବୁ, ବୁଝିଲୁ ନା? ଭାତର ଏଟା ଆଣିନା, ସେ ଭାତ ଖାଇଦେବା। ଚାଉଳ ନାହିଁ, ଅଳ୍ପ ଚାଉଳ ଏତିକି ଏଇଠି ଅଛି। ଘରୁ ଆଣିଥିଲି ଆମର, ମୁଁ ଏତେ ଘରୁ ଗାଁକୁ ଯାଇଥିଲି ଯେଉଁ ଧରିକି ଆସିଥିଲି ଏତିକି ଚାଉଳ। 4-5 କିଲୋ ଖଣ୍ଡେ ଅଛି। ହଁ, ହେଇଯିବ। ଏଇଟା ମଟର ଝୋଳ କରିବୁନି, କଷା କରିଦେ, ପଖାଳ ସାଙ୍ଗେ ଖାଇଦେବା।
ହବ ତ?
ହଁ, ହେଇଯିବ। ଦୁଇ ଜଣ ଅଛି, ଖାଇ କେତେ ଖାଇବେ ହେଇବ।
ରାତିରେ?
ରାତି ରାନ୍ଧିବୁ।
କୋଉ ପଖାଳ? ରାତିରେ ପୁଣି ତମେ ଭାତ ଖୋଜିବ।
କ'ଣ ଖାଇବୁ?
ରାତିରେ ଖୋଜିବ, ପୁଣି କାଲି ସକାଳୁ ବି ପଖାଳ ବି ଖାଇବ।
ଆଉ ଏତିକି କ'ଣ ହବ? ଆଉ ଏତିକି?
କାହିଁକି ନା କାମ ନଥିଲେ ତମେ ଖାଉନ ପଖାଳ। ଭାବିକି କୁହ, କାଲି ପଖାଳ ଖାଇବ ନା ଖାଇବନି? କାମ ନଥିଲେ ପଖାଳ ଖାଉନ କିଛି ନାହିଁ। ଲେଟ୍ କରୁଛ, 12ଟା ନାଇଁ, ବସେଇ ଦଉଛି ଯୋଡ଼େ।
ହଁ, ବସେଇଦେ ନହେଲେ।
ଏତିକି।
ବସେଇଦେ।
ମିକୁ ପାଇଁ ଦରକାର ନା।
ହଁ, ବସେଇଦେ।
ମିକୁକୁ ପାଇବନି, ସେ ଦିଉଳି ଖାଇବ।
ହଁ, ମଟର ତରକାରୀ ଝୋଳ କଷା କରନା, ଝୋଳ କରିଦେ ଆଉ ପଖାଳ କ୍ୟାନସଲ୍ ହେଇଗଲା।
କାମ କରୁଛି, ଏଇ ପଖାଳଟା ରଖିଦଉଛି, ରାତିରେ ଖାଇଦବ।
ହଁ, ଏତେ ପଖାଳ ରାତିରେ ଖାଇ ହବ?
ଦେଖିବା, ଭାତ।
ଅଳ୍ପ ଅଳ୍ପ ବସେଇଦେଲେ, ଅଳ୍ପ ଚାଉଳ ପକେଇଦେଲେ, ତମେ ରାତିରେ ଯାହା ପଖାଳ ଖାଇବ, ଆଉ ଯେତିକି ବଳିବ ଏଥିରେ ମିଶେଇ ଦେବି ନହେଲେ।
ହଉ।
ନହେଲେ ଫୋପଡ଼ା ହେଉଛି ଡେଲି ଡେଲି ଚାଉଳ ଗୁଡ଼ା, ଭାତ ଗୁଡ଼ା। କାଲି ଅଧ ବେଲେ, କାଲି ଅଧ ବେଲେ ଛାଡ଼ିଥିଲ ନା ଭାତ ଦେଇଥିଲି ଯୋଉ, ଫୋପଡ଼ା ହେଉଛି, ଭଲ ନୁହଁ ସବୁବେଳେ ଫୋପଡ଼ା ହେଲେ। ତା ଅଣ୍ଡାଟା ସିଝିଲାଣି। ଏଇଥର ପଇସା ମିଳୁ, ଆମର ଗୋଟେ ଟ୍ରେ ଅଣ୍ଡା ଆଣିବା।
ହଁ, ଶ୍ରାବଣ ମାସରେ ଅଣ୍ଡା ଖାଉଛି।
ଶ୍ରାବଣ ମାସରେ।
ଶ୍ରାବଣ ମାସ ଚାଲିଲାଣି ଜାଣିନୁ ବୋଧେ?
ଚାଲିଲାଣି ଯିଏ ସିନା ବୋଲବମ ନେଇକି ଯାଉଥିବେ, ସମସ୍ତେ କଣ ବାରୁଛନ୍ତି? ଯିଏ ବୋଲବମ ନଉଛନ୍ତି ସେ
ଏ ପାପିର ପାପିଟା ଆମର, ଏ ବଡ଼ ପାପି ଇଏ।
ପାପି କଣ? ଯଦି ଠାକୁରଙ୍କୁ ଯଦି ମନରେ ତମେ ଡାକୁଥିବ, ଠାକୁର କହୁନାହାନ୍ତି ମନ୍ଦିରକୁ ଆସେ କି ମାସ ଯାକ ଆଇଁଷ ଖାନା କି ତୁ ଆଇଁଷ ଖା ନ ଖା, ଠାକୁର କଣ କହୁଛନ୍ତି? ଆଉ ମଣିଷ ମାନେ ସବୁ ଏଇ ରୋଲ ନିୟମ କାନୁନ ତିଆରି କରିଛି ନା ଆଉ। ଆଉ କି ଏଇ ମଣିଷ ତିଆରି କରିଛି ସବୁ।
ହଁ, ମୋ ଭାଗ୍ୟରେ ଗୋଟେ ଜୁଟି ଯାଇଛି ପାପି ଆସିକି। ପୁଣ୍ୟ କଣ କରିବ, ଏଇଠି ପାପ କରୁଛି ଶ୍ରାବଣ ମାସରେ।
ଠାକୁର କଣ କହିଛନ୍ତି? ଅଣ୍ଡା ଖାନା, ମାଛ ଖାନା, ଚିକେନ ଖାନା।
ଏ ମିକୁ ଖାଇବ। ଗୋଟେ ଅଣ୍ଡା ଥିଲା, ମିକୁ ପାଇଁ କରିଦେଇ ସିଝେଇ ଦେଇଛି ନା।
ସେ କାନ୍ଦିଲା ବା।
ହଁ, ଦେଇଦେ ମିକୁ। ଆମ ଘରେ ଗୋଟେ ପାପି ଜନ୍ମ, ପାପି ଜନ୍ମ ହେଇଯିବ ଜଣେ ଏଠି, ଡାହାଣୀ।
ଆଇଁଷ ବିନା ମୋର ଚାଲିବନି।
ହଉ, ତୁ ରୋଷେଇ କର, ମୁଁ ଯାଏ। ମୋତେ ବସି ବସି ବିରକ୍ତ ଲାଗିଲାଣି।
ଦେଖିବୁ ହାଣ୍ଡି ରହିବ।
ହୁଁ, ମିକୁ, ତୋର ଅଣ୍ଡା କାଇଁ? ଏଇଠି ଅଣ୍ଡା। ମିକୁ ଅଣ୍ଡା ସିଝା ଖାଇବ ବୋଲି କାନ୍ଦୁଥିଲା, ତା ପାଇଁ ସିଝା ହେଇଛି।
ତାକୁ ଅଣ୍ଡା, ଚିକେନ, ତାକୁ ମୋ ଭଳିଆ ଆଇଁଷ ତାକୁ ଭାରି ପସନ୍ଦ।
ହଁ, ତୁ ଗୋଟେ ଡାହାଣୀ, ପିଚା ଶୁଣି, ପାପି।
ଆଉ ମୋ ଛୁଆ ହେଇଛି, ଆଉ ସେ ହବନି ଆଉ କଣ?
ଆଜି ରବିବାର ନା?
ତ ମୁଁ ତ କହିଲି ସକାଳୁ ଯାଅ ଚିକେନ ଟିକେ ମାଗିକି, ପଇସା ମାଗିକି ଆଣ ଚିକେନ ଟିକେ, ଜମା ଶୁଣିଲୁନି କିଛି ନା।
ମାଲିକ ତ ଶୋଇଛି, ପଇସା ମାଗିକି କୋଉଠି?
ମାଲିକ ଶୋଇଛି, ଶୋଇଥାଉ। ମୁଁ ଖାଲି ତ ଏପର୍ଯ୍ୟନ୍ତ ଶୋଇଛି।
ଦେଖିବୁ ଯାଉନୁ, ମୁଁ ଆଇଲି ତା ବିଟୁ ଛାଡ଼ିକି ଆଇଲି, ଚିପ୍ସ ଆଣିବାକୁ ଯାଇଥିଲି।
କୋଉଠି ଛାଡ଼ିକି ଆଇଲ?
ଏ ଦୋକାନ ଯାଇଥିଲି, ଦୋକାନରୁ ତାଙ୍କ ଘରେ ଛାଡ଼ିକି ଆଇଲି। କହି ଶୋଇଛି, ଉଠିନି ଏତେ।
ସେ ଦୋକାନ ଯିବାକୁ ଡାକୁଥିଲା।
ହୁଁ, ତାକୁ ଅଣ୍ଡା ଛଡ଼େଇକି ଦେଇଦେ, ସେ ତାର ଖାଉ। ତୁ ତ ଗୋଟେ ବଡ଼ ପାପିଟେ ଆଉ।
ଏଇ ଦିନେ କେତେ ଥର କଥା ହେଲେଣି କହିଲ? ଗାଁକୁ ନ ଯିବା ଆଗରୁ କଥା ହେଇଥିଲେ, ଏଇଥରକ ପଇସା ମିଳିଲେ ଦେଖିବା କେତେ ଟଙ୍କା ମୋ ମିଳୁଛି। ହଁ, ଯାଇ ଯାଇ 200 200 ଯିବ, ଆଉ ଥରେ ଖାଇବା ନା, ଆଉ ସବୁବେଳେ ଖାଉଛେ? ଏଇଥରକ ବିରିୟାନୀ ଆଣିବା, ଚିକେନ ଆଣିବା, ରୋଲ ଆଣିବା, ଟିକେ ଖାଇବା ହେଲା।
ହଁ, ପାପି, ତୁମ ପାଟିରୁ ଶ୍ରାବଣ ମାସଟା ତୁ ଆଇଁଷ ଧରନା ପାଟିର।
ଆ ଏପଟକୁ ଖାଇବା, ଆ ଏପଟେ ଖାଇବା। ହଁ।
ସେ ଖାଉ ସେଇଠି।
ର ର, କାଟିଦିଏ, ର କାଟିଦିଏ, ଥଣ୍ଡା ହେଇଯିବ।
କାଟିଦବ, ମାମା ଖାଇବି।